କିଭୁ ଲେକ୍ ଆଫ୍ରିକା ମହାଦେଶର କଙ୍ଗୋ ଏବଂ ରୁୱାଣ୍ଡା ମଧ୍ୟରେ କିଭୁ ଲେକ୍ ଦେଖିବାକୁ ମିଳିଥାଏ। ଏହି ହ୍ରଦକୁ ମୃତ୍ୟୁର ହ୍ରଦ ବୋଲି ମଧ୍ୟ କୁହାଯାଏ। ଏହି ହ୍ରଦର ପାଣିରେ ମିଥେନ୍ ଗ୍ୟାସର ମାତ୍ରା ବହୁ ଅଧିକ ରହିଥାଏ, ଯେଉଁଥିପାଇଁ ଏହାର ଆଖପାଖରେ ରହୁଥିବା ମନୁଷ୍ୟ ଏବଂ ଜୀବଜନ୍ତୁ ପାଇଁ ମୃତ୍ୟୁର କାରଣ ହୋଇଥାଏ। ଏହି ହ୍ରଦର ତାପମାତ୍ରା ପାଖାପାଖି 24 ଡିଗ୍ରୀ ରହିଥାଏ ଏବଂ ଏହାର pH ଲେବୁଲ 8.6 ଅଟେ। ଏଥିରୁ ଆପଣମାନେ ଜାଣୁଥିବେ ଏହି ହ୍ରଦର ପାଣି କେତେ ଭୟଙ୍କର ଏବଂ ଏସିଡ଼ିଟି ଅଟେ। ଏହି ପାଣି ସ୍ପର୍ଶରେ ଆସିଲେ ମନୁଷ୍ୟର ମୃତ୍ୟୁ ନିଶ୍ଚିତ ଘଟିବ। ଖାଲି ସେତିକି ନୁହେଁ, ଏହି ପାଣିରେ ଥିବା ମିଥେନ୍ ବାୟୁମଣ୍ଡଳକୁ ମଧ୍ୟ ପ୍ରଦୂଷିତ କରିଥାଏ, ଯେଉଁଥିପାଇଁ ଶ୍ୱାସ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏହି ସ୍ଥାନରେ ଆପଣମାନେ ପ୍ରଶ୍ୱାସ ନେଲେ ଆପଣମାନଙ୍କ ନାକ ଏବଂ ଛାତିରେ ଯନ୍ତ୍ରଣା ଅନୁଭବ କରିବେ।